ରାଜ୍ୟର ପ୍ରଥମ ଜିଲ୍ଲା ଭାବରେ କଟକରେ ଆରମ୍ଭ ହୋଇଥିବା ଏକ୍ସରେ ଅନ୍‌ହ୍ବିଲ୍ କାର୍ଯ୍ୟକ୍ରମକୁ ପ୍ରଥମ ଦିନରୁ ସୁଫଳ ମିଳିଛି। ଗତକାଲି ଆଇସୋଲେସନରେ ଥିବା 25 ଆକ୍ରାନ୍ତ ଏକ୍ସରେ କରାଯାଇଥିବା ବେଳେ 3 ଜଣଙ୍କର ଫୁସ୍ଫୁସ୍ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇ ତୁରନ୍ତ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରାରମ୍ଭିକ ସଫଳ ଏହି କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିବାକୁ ସ୍ଥିର କରିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଟେଷ୍ଟିଂ ଟିକାକରଣ ପରେ ଫଳପ୍ରଦ ହେଉଛି ଏକ୍ସରେ ଅନ୍‌ହ୍ବିଲ୍ କାର୍ଯ୍ୟକ୍ରମରେ। କଟକରେ ସୋମବାର ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଥିବା ଏହି ସେବାର ସୁଫଳ ମିଳିଛି। କଟକ ଉପକଣ୍ଠର ଏକ ବିଶ୍ୱବିଦ୍ୟାଳୟ 25 ଜଣ କର୍ମଚାରୀ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ କ୍ୟାମ୍ପସରେ ଥିବା ଆଇସୋଲେସନ ସେଣ୍ଟରରେ ସମସ୍ତଙ୍କୁ ନିରୀକ୍ଷଣରେ ରଖାଯାଇଥିଲା। ଏକ୍ସରେ ପରେ ଏଥିରୁ 3 ଜଣଙ୍କ ଫୁସ୍ଫୁସ୍ ସଂକ୍ରମିତ ହୋଇଥିବା ଚିହ୍ନଟ କରି ସଙ୍କଟାପନ୍ନ ହେବା ପୂର୍ବରୁ ସେମାନଙ୍କୁ ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଛି। ଏ ବ୍ୟବସ୍ଥା ଆଶାନୁରୂପକ ଭାବରେ ଫଳ ପ୍ରଦାନ କରୁଥିବାରୁ ଅଧିକ ସଂଖ୍ୟକ ଏକ୍ସରେ ଅନ୍‌ହ୍ବିଲ୍ ଗାଡ଼ିର ବ୍ୟବସ୍ଥା କରାଯିବ ବୋଲି କହିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ।
ଆମେ ତ ଖାଲି କାଲି ଗୋଟେ ଟ୍ରାଏଲ୍ ବେସିସ୍ରେ ଷ୍ଟାର୍ଟ କଲୁ। ସେଥିରେ ଆମେ 7 ଜଣଙ୍କର ମାଇଲ୍ଡ ଡିଜିଜ୍ ଦେଖିଛୁ, ତା ଦେହରୁ 3 ଜଣଙ୍କର ସିମ୍ପଟୋମାଟିକ୍ ଅଛନ୍ତି। ଯେଉଁମାନେ ସିମ୍ପଟୋମାଟିକ୍ ଅଛନ୍ତି ତା ଦେହରୁ ଆମେ କେତେ ସିମ୍ପଟମ୍ସ ଅଛି ତାଙ୍କର ବିଷୟରେ ଆସେସମେଣ୍ଟ କରୁଛୁ।
କଟକ ସହରରେ ସଂକ୍ରମିତ ହେଉଥିବା ଲୋକଙ୍କ ମଧ୍ୟରୁ 93% ହୋମ୍ ଆଇସୋଲେସନରେ ରହୁଥିବା ବେଳେ ଏଥିରୁ ପ୍ରାୟ 25% ଲୋକ ହାଇ ରିସ୍କରେ ରହୁଛନ୍ତି। ତେଣୁ ଏକ୍ସରେ ଅନ୍‌ହ୍ବିଲ୍ କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ଯୋଜନା କରିଛି ସିଏମ୍ସି। ପ୍ରଥମ ପର୍ଯ୍ୟାୟରେ 2ଟି ଗାଡ଼ିର ବ୍ୟବସ୍ଥା କରାଯାଇଥିବା ବେଳେ ବୁଧବାରରୁ 3ଟି ଗାଡ଼ି ଗଡ଼ିବ। ମଙ୍ଗଳବାର କଟକ ବଡ଼ମ୍ବା ସହିତ କଣ୍ଟାପଡ଼ାର କୋଭିଡ କେୟାର ସେଣ୍ଟରରେ ଥିବା ଆକ୍ରାନ୍ତଙ୍କ ଏକ୍ସରେ କରାଯାଇଛି। ଦିନକରେ 500 ଆକ୍ରାନ୍ତଙ୍କ ଏକ୍ସରେ କରିବାର ଲକ୍ଷ୍ୟ ରଖିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଏହାଦ୍ୱାରା ସ୍ଥିତି ଗୁରୁତର ହେବା ପୂର୍ବରୁ ରୋଗୀଙ୍କୁ ଉଚିତ ଚିକିତ୍ସା ମିଳିପାରିବ ବୋଲି ସିଏମ୍ସି ଆଶା ରଖିଛି।
ସବୁ ଲୋକଙ୍କୁ ଏକ୍ସରେରୁ ୟୁଜ୍ ନ ବି କରିପାରେ, because unnecessary radiation exposure is also not good. ତ ଯାହାକୁ ଦରକାର ପଡ଼ୁଛି ତାଙ୍କ ପାଇଁ ସେଟା ନିଶ୍ଚୟ ଲାଭ ଦେବ।
କୋଭିଡର ଦ୍ୱିତୀୟ ଲହରେ ଅନେକ ସଂକ୍ରମିତଙ୍କ ଅକ୍ସିଜେନ ସ୍ତର ସ୍ୱାଭାବିକ ରହୁଥିଲେ ମଧ୍ୟ ଫୁସ୍ଫୁସ୍ରେ ସଂକ୍ରମଣ ଦ୍ରୁତ ଗତିରେ ବଢୁଥିବାର ଦେଖିବାକୁ ମିଳିଛି। ଫଳରେ ଅତି କମ୍ ସମୟ ମଧ୍ୟରେ ରୋଗୀର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଯାଉଛି। ଏଭଳି ସ୍ଥିତିରେ ଏକ୍ସରେ ଦ୍ୱାରା ଫୁସ୍ଫୁସ୍ର ଆଗୁଆ ଜାଣିଲେ ବହୁ ଜୀବନ ରକ୍ଷା କରିହେବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।